ଫ୍ରେଣ୍ଡସ୍, ଏବେ ରାତି ଆସିକି 12ଟା 15 ହେଇଗଲାଣି। ଆମର ଏଇ ତୃତୀୟ ପାଳିରେ ମାଣ ବସାଉଛି, ତ ସେଥିପାଇଁ ସବୁ କାମ ଫିନିଶ୍। ମୁଁ ଏବେ ଖାଉଛି, ଦେଖନ୍ତୁ, ମଟର ତରକାରୀ, ଭାତ ଖାଇବି। ଟିକେ ନାକୁ ରେଷ୍ଟ ନେଇଯିବି, ପୁଣି ଉଠିକିରି 3ଟା ରାତିରେ ମାଣ ବସେଇବି। ତ ଦେଖନ୍ତୁ ନା, ଏତେ ବଡ଼ ସାଇ, ସବୁଆଡ଼େ ଚିତ୍ର ବିଚିତ୍ର। ପୁଣି ଏପଟେ ଆହୁରି ଅଛି। ଅନ୍ଧାର ହେଲାଣି, ଶୋଇଲେଣି ସମସ୍ତେ। ଦାଣ୍ଡ ଦୁଆର ସକାଳୁ ଦେଖିବି କେମିତି ଚିତା ପକେଇଛି। ମୁଁ ଏଠି ଖାଇକି ଶୋଇପଡ଼େ, ସକାଳେ ଯାଇ କଥା ହେବି।
ତ ହ୍ୟାଲୋ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଭାବୁଛି ଦିଦି କ'ଣ ଭିଡ଼ିଓ ଅପଲୋଡ଼ କରୁନାହାନ୍ତି? ତ ମୁଁ ଆଗକୁ ଅଛି ଭିଡ଼ିଓ, ଆପଣଙ୍କୁ ମୁଁ ଜଣେଇବି ସବୁ। ତ ଏ ଭିଡ଼ିଓ ଆଗ ବହୁତ ଦିନରୁ ବନେଇଥିଲି, କିନ୍ତୁ ଅପଲୋଡ଼ କରିପାରୁନଥିଲି। ଏ ଦେଖନ୍ତୁ ନା, ଟୁରିଷ୍ଟ ଯେଉଁ ଡଲଫିନ୍ ଦେଖିବା ପାଇଁ ଆସୁଛନ୍ତି ଆମ ଚିଲିକାକୁ। ତ ଆର କିଛି ଭିଡ଼ିଓ ମୁଁ ଆ ଭିତରେ ଇଏ କରିଛି, କାହିଁକିନା ମେସିନ୍ର ସାଉଣ୍ଡଟା ଶୁଭୁଛି, ତ ସେଥିପାଇଁ ମୁଁ କିଛି ସାଉଣ୍ଡ ଦେଇନି। ତ ଯାହାକି ଅପଲୋଡ଼ କରିଦେଇଛି ଭଏସ୍ ଦେଇକିରି। ତ ଏଇଟା ଆମର ପାଖ ଯେଉଁ ଶୁଣିଥିବେ, ଚିଲିକା ଭିତରେ ଗାଁ ମହିଷା ବ୍ରହ୍ମପୁର। ଏଠିକି ଆସିଥିଲୁ, ଗୋଟେ ସାତପଣିଆ ଭୋଜି ଥିଲା, ତ ସେଥିପାଇଁ ଆସିକି ଏବେ ରିଟର୍ଣ୍ଣ କରି ଯାଉଛି। କାହିଁକିନା ଏଇ ଦିନ ହିଁ ମୋତେ, ଏଇଟା ହେଉଛି ନଭେମ୍ବର 25 ତାରିଖ, ମୋତେ କ'ଣ କି ସେଇଦିନ ହିଁ ଆମର ଟୁରିଷ୍ଟ ପ୍ରୋଗ୍ରାମ୍ ହେଇଥିଲା ଆଉ ବଲାଙ୍ଗୀର, ସମ୍ବଲପୁର, ବରଗଡ଼ ହେଲା। ତ ମୁଁ ଯିବାକୁ ଅଛି, ତ ସେଥିପାଇଁ ମୁଁ ବହୁତ ବିଜି ଥିଲି, ତ ପଳେଇ ଆସିଲି। ଏଇଟା ଦେଖନ୍ତୁ ନା, ଆମର ମାଛ କନ୍ଦା ବସିଛି କେମିତି ହେଲା। ମାଛ କନ୍ଦା, ଏଇଟା ଆମ ଗାଁ। ତ ମାଛ କନ୍ଦା ବସିଛି। ଆମେ ଏବେ ଗାଁକୁ ରିଟର୍ଣ୍ଣ କରି ପଳେଇ ଆସୁଛୁ। ତ ଆଗକୁ ଦେଖିବେ କି ଦେଖନ୍ତୁ, ଏଇସବୁ ଜାଲ ଚକି ଅଛି, ଆରି ଦେହରେ ହିଁ ମାଛ ପଡ଼େ ହେଲା। ତ ଆମ ଫ୍ୟାମିଲି ଆମେ ଯାଇଥିଲୁ। ଦେଖନ୍ତୁ, ଆମ ଗାଁ ଆଉ ଚିଲିକା କେତେ ସୁନ୍ଦର। ମୁଁ ତାଙ୍କୁ କହୁଛି ଯେ ଏଇ ସମୟରେ ପାଣି ସମରା କି ସୁଅ ଆସେନି କି ଛାଡ଼ ଯାଏନି, ପାଣି ପୁରା ସାଇଲେଣ୍ଟ ହୋଇ ରୁହେ। ତ ଦେଖନ୍ତୁ, ଭିୟୁଟା କେମିତି ଲାଗୁଛି ମୋତେ କହିବେ। ତ ଦେଖନ୍ତୁ, ଆମେ ଏବେ ଏଇ ଏସି
ତାକୁ ସ୍ୱେଟର ନ ପିନ୍ଧେଇ ବାହାରକୁ କେମିତି କାଢି
ତ ଏବେ ନୟାଗଡ଼ର ଗୋଟେ ଢାବାରେ ଆମେ ଅଟକିଛୁ ଖାଇବା ପାଇଁ।
ବାହାରକୁ
କିଛି ଭଏସ୍ ଦେଉନି, କାହିଁକିନା ମୁଁ କିଛି କହିନି, କେବଳ ସୁଟ୍ କରିଦେଇଛି। ବୁଝିପାରୁଥିବେ, ବାହାରେ ଟିକେ ଭଏସ୍ ଦେଇ କହିବାକୁ ଲାଜ ଲାଗେ।
ଦାଦା ଶୋଇଥିବେ।
12 ଦେଖାଉଛନ୍ତି।
ଏଇଟା ଗୋଟେ କରାହେଇଛି, ପାଣି ଭାସିବ, ଇଏ ହବ ବୋଧେ, ପାଣି ଭାସିନି ଆଉ।
ହଉ ରଖ, ଦିଅଙ୍କୁ ଟିକେ ଆସିବ।
ଝିଅ ଝିଅ, ଦୀପ ନେଇ ବାହାରେ ଲଗେଇଦେବୁ।
ହେଇଥିଲେ ପୁଣି କମିଗଲା। କଣ୍ଟିନ୍ୟୁ ଯାଉନି ହେଲା। ଏଇ ସେଇଠି ଦୀପ ଲଗା। ପଛପଟେ ମାଛ। ଆଣିଛୁ ଆଣିଛୁ। ବଢ଼ିଆ ଜାଗା ହେଇଛି ଆଉ କଣ। ହୁଁ ନା, ବଢ଼ିଆ ଜାଗା ହେଇଛି। ସେଇପଟେ ଗାଧେଇବେ, ଗାଧେଇକି ଯୋଉ ଏଇପଟେ ଦେଖିକି ପାହାଚ ଜଣା ପଡୁନି। କୋଉଠି କଣ ହେଇଥିବ ମହାବୀର ମନ୍ଦିର।
ପହଁରିବେ, ଡଙ୍ଗା ଅଛି, ପାରି ହୁଅନ୍ତି ଲୋକ।
ଭାଙ୍ଗି।
ଭାଙ୍ଗିକି
ହଁ, ସେତିକି। ନାଇଁ ନାଇଁ, ସେ ଭାଙ୍ଗିଲେ ଅବାଗିଆ ହେଇଯିବ। ପକା।
ଚୁଟି ବୋଇଛି।
ହଁ, ସେ ଆଣନ୍ତୁ, ପକା। ରୋହି ଭାକୁର ଅଛନ୍ତି।
ସବୁ ଅଛନ୍ତି, ନଦୀଟା ଜାଣିବନି।
ମାଛ ଦେଖାଯାଉନି, ମୋବାଇଲରେ ଦେଖାଯାଉନି ମାଛ।
କୋଉଟା ପକେଇଲେ ଆମେ ଦେଖିବା।
ଏଇଠିକି ପକା, ଏଇ ଉପରେ ପକା।
ବଡୁଟା ନେଇଗଲା।
ରୋହି ଭାକୁର, ରୋହି ପରା। ମାଛ କେମିତି ଖାଦ୍ୟ ନ ହୁଅନ୍ତେ, କେତେ କେତେ ହେଇଛନ୍ତି, 2 କିଲିଆ 3 କିଲିଆ।
ପକୁଡ଼ି ସେଇ ପାଖରେ ପକେଇଲେ।
ପଳଉନି, ଖାଉନାହାନ୍ତି।
ଖାଏ।
ବଡ଼ଟା ଖାଉନି, ଛୋଟଟା ଖାଉଛି।
ହଉ ଖୁଡ଼ି, ଆସ ଆସ।
ବଡ଼ ଡେଇଁ ଖାଉଛି ତ।
ବଡ଼କୁ ଦୁଇ ବୋ କଲେ ଖାଉନି।
ବଡ଼ଟା ଏଇଠି ଏଇଠି ଦେଲୁ।
ଏତେ ବଡ଼ଟା।
ଗୋଟେ ବଡ଼ ବଡ଼ ପାଖକୁ ଦବନି।
ସେ ତାଙ୍କର ମା ତ ବଡ଼ଟା ସେଇନି ପିଲାଙ୍କ ଖାଇବାକୁ।
ଦିଏ ସେଠି ପକା ସେଇଠି।
ନାଇଁ।
ନବନି, ନବନି।
ମାନେ ପାଣିରେ ଆଉଥିଲେ ତ କୁଆଡେ ପଳଉଥିଲେ।
କୁଆଡ଼େ ଯିବେ?
ବଢି ପାଣି ଆଇଲେ।
ମା, ଫଟୋ ଉଠେଇଲେ ବଡ଼ ମାଛ।
ଦେଖା ଯାଉନାହାନ୍ତି।
ସେ ବଡଟା ଉଠଉନ।
ଆଖିକି ଯେମିତି ଦେଖାଯାଉଛି, କ୍ୟାମେରାକୁ ଯାଉ।
ନା, ସେ କ୍ୟାମେରା ଆଗକୁ ଆସିଲେ ମା ମୋର ଉଠେଇବ ନା ଆଉ ମନକୁ କେମିତି ଉଠେଇବ ନହେଲେ ମା?
ନାଇଁ, ସେ ଦେଖାଯାଉନି ପାଣି ଭିତର।
ମାଛଟା ଦେଖାଗଲେ କ୍ୟାମେରାଟା ଉଠିବ ନା ଆଉ।
ଦିଶୁଛି ଛୋଟ।
ମା, କେଇଟା ଉଠେଇଲାଣି ଫଟୋ ମାଲୋ? ମା, କେଇଟା ଉଠେଇଲାଣି ଫଟୋ ମା?
ଅନ୍ ଅଛି।
ଆଁ ମା, କେଇଟା ଉଠେଇଲାଣି ଫଟୋ?
ଦେଖାଉନି, ଦେଖାଉନି। ବୁଡ଼େଇ ଦେବି ଭିତରେ? ୱାଟର ପ୍ରୁଫ୍ ତ। ଏଇ ଉପର ପଟେ ଉଡ଼େଇବି।
ପଳେଇବି, ପଳେଇବି।
ବୁଡ଼େଇଲେ ବି କିଛି ହବନି। ହଁ, ବୁଡ଼େଇଲେ କିଛି ହବନି। ବୁଡ଼େଇବି କି? ଜଷ୍ଟ ଟିକେ।
ନାଇଁ ନାଇଁ।
ଏ ରିଫ୍ଲେକ୍ଟ ହେଉଛି।
ଆଣ ଆଣ, ତୁ ଥିଲୁ ଦେଖାଉନି।
ନା।
ହଉ, ଆଣେ ଆଣେ।
ଏଇଠି ଏଇଠି ଯାଉଛନ୍ତି।
ହଉ, ଆସେ।
ଉପରୁ ଦେଖାଯାଉଛନ୍ତି, ଉପରୁ ଦେଖାଯାଉଛନ୍ତି।
ଇଆଡ଼େ ଆଣେ।
ଆମେ
ଏଇଟା ବଢିଆ ପିଲାଟା। ଟାଟା କରୁନୁ ଟିକେ, ଟାଟା କରେ। ବଡ଼ ଜିଭ କାଢିଛି, ଜିଭ କାଢିଦେ। ଟିକେ ହାଇ କରିଦଉନୁ। ୟୁଟ୍ୟୁବରେ ଛାଡ଼ିବି, ଟିକେ ଟାଟା କରେ। କୈବଲ୍ୟ ପୁଅ। ଜଗା ଭଳିଆ ଦି ଜଣ କାଟି ବୋଲେ। ଏ ତୋ ପୁଅ ତୋତେ ଭିଡ଼ିଓ ଛାଡୁଛି, ଦେଖ କୋଉଠି ଠିଆ ହେଇଛି, ମାନୁନାହିଁ ହେଲା। ମୁଁ ସବୁବେଳେ କରିଛି, ତୁ କୁଆଡ଼େ ଦୌଡୁଛୁ, କ'ଣ କରୁଛୁ ନା ଛାଡ଼ିଦେ ହେଲା। ମାନେ ଦେଖିବୁ ନା ମୁଁ ଭିଡ଼ିଓ କରିଛି ନା ନାଇଁ? ତୋ ବାବା ଦବ, ରୁମେଇ ଦବ।
ଟ୍ରେନ ଦେଖ।
ହଁ, ବସ୍।